ବରେଣ୍ୟ ହରି ବିପାସ ଭଗବତ ବିପାସ ମୋର ପଣ୍ଡିତ ସମାଜ, ମୋ ଉତ୍କଳିଆ ମା ମାନେ। ପୁରାଣ କହିଲେ ଆପଣମାନେ ଅନେକ ପୁରାଣ ଜାଣିଛନ୍ତି, ପୁରାଣ ଆଉ କାହାକୁ ଅଥପା ନାହିଁ। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟିଏ ଭିନ୍ନ କଥାଟିଏ କହିବି, ଭିନ୍ନ କଥା ବସ୍ତୁଟିଏ। ଏ ବାଦଲାଇ, ଭିନ୍ନ କଥା ବସ୍ତୁଟିଏ ଆଲୋଚନା କରିବା।
ଭିନ୍ନ କଥା କଣ?
ଆପଣମାନେ ଜାଣିଛନ୍ତି ଆଜ୍ଞା, କୂଳ, ଗୋଟେ କୂଳର କଥା କହିବା।
ଆଜ୍ଞା ଆଜ୍ଞା।
କୋଉ କୂଳ?
କୋଉ କୂଳ?
ସମୁଦ୍ର କୂଳ, ନାଳ କୂଳ, ଗାଡିଆ କୂଳ, ପାର୍କ କୂଳ।
ର ଆଜ୍ଞା, ସିଏ ଗୋଟିଏ କୂଳ। ଆଉ ଗୋଟିଏ କୂଳ ନାଗ କୂଳ, ନର କୂଳ, ଗନ୍ଧର୍ବ କୂଳ, କିନ୍ନର କୂଳ। ସେଇ କୂଳର କଥା ଆଜି ଆପଣ ମାନଙ୍କୁ କହିବେ ଆଜ୍ଞା, ବିଦ୍ୟାଧର କୂଳର କଥା। କୂଳ କହିଲେ ବଂଶ ବା ଗୋତ୍ର। ବିଦ୍ୟାଧର ବଂଶର କଥା ଆଜି ଆଜ୍ଞା ଆଲୋଚନା ଆଲୋକପାତ କରିବା।
ହଁ।
ବିଦ୍ୟାଧର ବଂଶ ରାଜ୍ୟଟିଏ ଥିଲା ଆଜ୍ଞା। ରାଜ୍ୟର ନାମ ହଉଛି କାଞ୍ଚନ ନଗରୀ। ରାଜା ହେଲେ ଜିମୂତ କେତୁ, ରାଣୀ ହେଲେ ପଦ୍ମାବତୀ।
ପଦ୍ମାବତୀ।
ଏକମାତ୍ର ପୁତ୍ର, ନାମ ତାଙ୍କର ଜିମୂତ ବାହନ।
ଜିମୂତ ବାହନ।
ଜିମୂତ ବାହନ।
ଆଜ୍ଞା ଆଜ୍ଞା।
ମନ୍ତ୍ରୀ ମିତ୍ରାବସୁ।
ହଁ। ମିତ୍ରାବସୁ।
ଆଜ୍ଞା, ଖୁବ ସୁନ୍ଦର ରାଜ୍ୟଟି।
ରାଜ୍ୟଟି।
ଆଉ ରାଜ୍ୟ ବର୍ଣ୍ଣନା ଦେବା ପାଇଁ ସମୟ ନାହିଁ।
ନା ନା।
ସୁନ୍ଦର ରାଜ୍ୟଟିଏ।
ହଁ, ହଁ।
ରାଜ୍ୟର ପରିଚାଳନା ଖୁବ ସୁନ୍ଦର। ରାଜାଙ୍କୁ ସମସ୍ତେ ମାନୁଥିଲେ।
ହଁ, ହଁ।
ପ୍ରଜାମାନେ, ରାଜା ହେଲେ ପ୍ରଜାବତ୍ସଳା।
ଆଚ୍ଛା।
ତେଣୁ ପ୍ରଜାମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ।
ଭଲ ପାଉଥିଲେ।
ଯାହା ହଉ ଆଜ୍ଞା, ଏହିପରି ଭାବରେ ଆନନ୍ଦରେ ସେ ରାଜ୍ୟ ଚାଲିଛି। ଧୀରେ ଧୀରେ ରାଜାଙ୍କର ଆସିଗଲା ତୃତୀୟ ସୋପାନ ବୟସ।
ତୃତୀୟ ସୋପାନ, what is ତୃତୀୟ ସୋପାନ?
ତୃତୀୟ ସୋପାନ ବୟସ। ତୃତୀୟ ସୋପାନ ବୟସ ଆଜ୍ଞା କେତେ? ନା ଆଜ୍ଞା, ପ୍ରଥମ ସୋପାନ ବୟସ ଏତିକି, ତୃତୀୟ ସୋପାନ ବୟସ ହିସାବ କରିଦବା। ପ୍ରଥମ ସୋପାନ ବୟସ, ସାଧାରଣତଃ ମଣିଷର ବୟସ 60 ବର୍ଷ ହେଇଗଲେ ସରକାର କ୍ଷେତ୍ରରେ ତାକୁ ଅବସର ଦିଆଯାଏ।
ହୋଇଗଲେ
60 ବର୍ଷ ହେଇଗଲା ଆଜ୍ଞା, ଭତ୍ତା ମିଳିଥାଏ, ବାର୍ଦ୍ଧକ୍ୟ ଭତ୍ତା। ତେଣୁ 60 ବର୍ଷକୁ ଆମେ ବୟସର ତୃତୀୟ ସୋପାନର ବୟସ ବୋଲି କହିପାରିବା। ତାକୁ ଅବସର ଦିଆଯାଏ। ତାହେଲେ ସେ ମନୁଷ୍ୟ କଣ କରିବା ଉଚିତ? ଶ୍ରୀମଦ ଭାଗବତ, ଓଡ଼ିଆ ମାନଙ୍କର ଶ୍ରେଷ୍ଠ ଗ୍ରନ୍ଥ, ପରମଶାସ୍ତ୍ର ଭାଗବତରେ ଷୋଡ଼ଶ ଶତାବ୍ଦୀର କବି ଅତିବଡ଼ି ଜଗନ୍ନାଥ ଦାସ କହିଲେ, ମନୁଷ୍ୟର ବୟସ ତୃତୀୟ ସୋପାନରେ ପହଞ୍ଚିଲେ ମନୁଷ୍ୟ କଣ କରିବା ଉଚିତ?
ଆଜ୍ଞା ଆଜ୍ଞା। କଣ କହିଲେ? କଣ କରିବା ଉଚିତ?
କହିଲେ, ବୟସ ତୃତୀୟ ପାବଛେ ବନେ ଚଳିବ ତପଥେ, ବନେ ଚଳିବ ତପଥେ, ବନେ ଚଳିବ ତପଥେ। ମନୁଷ୍ୟର ବୟସ ତୃତୀୟ ସୋପାନରେ ପହଞ୍ଚିଲେ ସେ ମନୁଷ୍ୟ ଗୃହସ୍ଥ ଧର୍ମକୁ ତ୍ୟାଗ କରି ବାନପ୍ରସ୍ଥ ଅବଲମ୍ବନ କରିବ, ଅରଣ୍ୟକୁ ଚାଲିଯିବ।
ଆଜ୍ଞା ଆଜ୍ଞା।
ଯିବ ଯେ କଣ କରିକି ଯିବ ନା ସେମିତି ଯିବ ହରି?
ହଁ। କଣ କରିବ?
ଦ୍ୱିତୀୟ ପଦ।
ଆଚ୍ଛା ଆଚ୍ଛା।
ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳି ବସନାଥ, ଅଥବା ଚଳି ବସନାଥ, ଅଥବା ଚଳି ବସନାଥ। ପୁତ୍ର ନିବେଶୀ ପତ୍ନୀ ପାଶେ, ପୁତ୍ରକୁ ପତ୍ନୀ ପାଖରେ ଛାଡି ମନୁଷ୍ୟ ବାନପ୍ରସ୍ଥ ଅବଲମ୍ବନ କରେ। ଚିନ୍ତା କରନ୍ତୁ ଆଜ୍ଞା, ଇଏ କଥାର ଅର୍ଥଟା କେତେ ଦୂର ଠିକ। 50 ବର୍ଷ ଗୋଟେ ଲୋକକୁ ହେଇଛି, ତାକୁ ତାର ପୁଅଟିଏ ହେଲା।
ହଁ ହଁ।
60 ବର୍ଷରେ ସିଏ ବଣକୁ ଚାଲିଯିବ?
ହଁ।
ପୁତ୍ର ନିବାସୀ ପୁତ୍ରକୁ ଛାଡିଦେଲା, ପତ୍ନୀ ପାଖରେ ଚାଲିଯିବ, ଏଇଟା ଠିକ? ତାହେଲେ ପୁତ୍ର ନିବେଶୀ ପତ୍ନୀ ପାଶେ କଥାର ଅର୍ଥଟା ଭୁଲ ହେଇଯିବନି?
ଭୁଲ ହେଇଯିବ।
ତାହେଲେ କୋଉ ଅର୍ଥରେ କୁହାଯାଇଛି?
କେଉଁ ଅର୍ଥ?
ନା, ପୁତ୍ର ନିବେଶୀ ପତ୍ନୀ ପାଶେ, ପୁତ୍ରକୁ ନିଜ ପତ୍ନୀ ପାଖରେ ନୁହଁ, ପୁତ୍ରର ପତ୍ନୀ ପାଖରେ ଛାଡିବ।
ଏହେ।
ବାହାଘର କରିଦେଇକି ବାନପ୍ରସ୍ଥ ଅବଲମ୍ବନ କରିବ। ତେଣୁ ଚିନ୍ତା କଲେ ଜୀମୂତ କେତୁ ରାଜା, ମତେ ଆଉ ଏ ରାଜସିଂହାସନ ଭଲ ଲାଗୁନି, ମୋର ସମସ୍ତ ଦାୟିତ୍ୱ, ଇଏ ରାଜ୍ୟର ସମସ୍ତ ଦାୟିତ୍ୱ ମୋର ଏକମାତ୍ର ପୁତ୍ର ଜୀମୂତ ବାହନ ହସ୍ତରେ ଦେଇ ମୁଁ ବାନପ୍ରସ୍ଥ ଅବଲମ୍ବନ କରିବି। ହେ ସମସ୍ତଙ୍କର ମନ ବିରସ। ଆଜି ରାଜା ସମସ୍ତ ଦାୟିତ୍ୱ ଏକମାତ୍ର ପୁତ୍ର ଜୀମୂତ ବାହନ ହସ୍ତରେ ଦେଇ ଚାଲିଗଲେ। ରାଣୀକୁ ସଙ୍ଗରେ ଧରି ବାନପ୍ରସ୍ଥ ଅବଲମ୍ବନ କରି ଅରଣ୍ୟକୁ ଚାଲିଗଲେ। ଦିନ ପରେ ଦିନ ଆଜ୍ଞା ଅତିକ୍ରମ କରିଗଲା। ଦିନେ ଜୀମୂତ ବାହନ ଏକାକିନୀ ବସିଛନ୍ତି, ନୟନରୁ ଧାର ଧାର ଅଶ୍ରୁ ବହି ଯାଉଛି। ଆଜ୍ଞା ଧାର ଧାର ଯେତେବେଳେ ଅଶ୍ରୁ ବହି ଯାଉଛି, ମନ୍ତ୍ରୀ ଚାଲି ଆସିଲେ, କହିଲେ ଯୁବରାଜ, ଆପଣଙ୍କ ନୟନର ଅଶ୍ରୁ ଆପଣଙ୍କୁ ଶୋଭା ପାଉନି, କଣ ହେଇଛି?
ନା ନା ନା, କଣ ହେଇଛି କୁହନ୍ତୁ।
ଚିନ୍ତା କରନ୍ତୁ ଆଜ୍ଞା। ଜୀମୂତ ବାହନ କହିଲେ ମନ୍ତ୍ରୀ, ମତେ ମୋ ପିତାଙ୍କ ବିନା ଭଲ ଲାଗୁନାହିଁ।
ଶୁଣିବା।
ଆଜିକାଲି କହିବେ ପୁଅମାନେ, ମା ମାନେ ଚିନ୍ତା କରନ୍ତୁ, ଆଜିକାଲିର ପିଲା କହିବେ ମୋ ବାପ ମା ବିନା ମତେ ଭଲ ଲାଗୁନି, କେମିତି ଶୀଘ୍ର ପଳେଇଲେ ଆମ ସଂସାର ଆମେ କରିବା,
ନାଇଁ, ବୁଢା ଯାଉ ଭାରି ଭଲ। ଏ ଭଲ ଗଭର୍ଣ୍ଣମେଣ୍ଟ ବିକି ଆମେ ଖାଇବୁ ଭୁବନେଶ୍ୱରରେ।
ସିଧା ବୃଦ୍ଧାଶ୍ରମରେ ଛାଡ଼ିଦେବେ ନା ନାଇଁ?
ହଁ ହଁ,
ଜୀମୂତ ବାହନ ଭଳିଆ ପୁଅ ଆଜ୍ଞା ମିଳିବ ନାହିଁ, ଘରେ ଘରେ ଆଉରଙ୍ଗଜେବ ଭଳିଆ ପିଲା ମିଳିଯିବ।
ହଁ ହଁ। ହେ ହେ।
ଆଉରଙ୍ଗଜେବ କିଏ?
କିଏ?
ଇତିହାସ ପାଲାରେ କଣ ନ ଦରକାର ଆଜ୍ଞା,
ସବୁ ସବୁ ଦରକାର।
ଇତିହାସର କଥା।
ଆଚ୍ଛା ଆଚ୍ଛା।
ଦିଲ୍ଲୀ ସମ୍ରାଟ ଶାହଜାହାନଙ୍କର ଚାରି ପୁଅ କିଏ? ଦାରା, ସୁଜା, ମୁରାଦ, ଆଉରଙ୍ଗଜେବ। ଆଉରଙ୍ଗଜେବ, ମୁରାଦ, ଆଉରଙ୍ଗଜେବ।
ଏ।
ଆଉରଙ୍ଗଜେବ ସମ୍ପତ୍ତି ଲୋଭରେ ଭାଇମାନଙ୍କୁ ବିନାଶ କରିଦେଲେ, ପିତାଙ୍କୁ ବନ୍ଦିଶାଳାରେ ବନ୍ଦୀ କରି ସମ୍ପତ୍ତିକି ସବୁ ନେଇଗଲେ।
ହଁ ହଁ। ଆଚ୍ଛା। କରି
ଆଜ୍ଞା ସେଇଥିପାଇଁ କହିଲି ଘରେ ଘରେ ଆଉରଙ୍ଗଜେବ ଭଳିଆ ପୁଅ ମିଳିବେ, ଇଏ ଜୀମୂତ ବାହନ ଭଳିଆ ଗୋଟିଏ ପୁଅ ମିଳିବ ନାହିଁ।
ହଁ। ନା ନା।
ଯିଏ କହୁଛି ହେ ମନ୍ତ୍ରୀ, ମୋ ପିତାଙ୍କ ବିନା ମତେ ଭଲ ଲାଗୁନି, କାହିଁକି ନା ପିତା ମାତା ର ଅଂଶ ଆସିଛି ପିଲା ପାଖକୁ।
ଆଚ୍ଛା ଆଚ୍ଛା।
କେମିତି ନା ଆଜ୍ଞା ଏ ଶରୀର ପାଞ୍ଚ ଭୂତକୁ ନେଇ।
କେମିତି? ହଁ ହଁ ହଁ
ପାଞ୍ଚ ଭୂତ। କଣ ସେ ଭୂତ?
ଚମକି ପଡିଲୁ କଣ, ଭୂତ ଦେଖିଲୁ କି?
ମୁଁ କହିଲି ଭୂତ ମାନେ ବାବରା ଭୂତ, ଖଣ୍ଡିଆ ଭୂତ, ଶୈତାନ ଏସବୁ ମିଶିକି।
ନା, ସେ ଭୂତ ଅଲଗା, ଇଏ ଭୂତ ଅଲଗା,
ହଁ ହଁ।
ଭୂତ କଣ?
କଣ?
ଇଏ ପଞ୍ଚଭୂତ। ଲେଖିଲା ଆଜ୍ଞା ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ।
କିଏ? ଆଚ୍ଛା ଆଚ୍ଛା। କଣ କହିଲେ?
ଲେଖିତି ଜଳ ପାବକ
ଓ
ଇଏ ଗଗନ ସମୀରା, ପଞ୍ଚ ରଚିତ ତନ ଧମ ଶରୀରା,
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଜୟ ଜୟ ରାମ ରାମ ରାମ। ପାଞ୍ଚ ଭୂତ କଣ ଓଡ଼ିଆ ଶାସ୍ତ୍ରକାର ମାନେ କହିଲେ ପୃଥିବୀ ଆପ ତେଜ ବାୟୁ ଆକାଶ,
ପାଞ୍ଚ ଭୂତ କଣ କହିଲେ?
ପୃଥିବୀ ପାତାଳ ବାୟୁ ଆକାଶ, ବାୟୁ ଆକାଶ, ପୃଥିବୀ ପାତାଳ ବାୟୁ ଆକାଶ
ଆରେ ପୃଥିବୀ ଆପ ତେଜ ବାୟୁ ଆକାଶ, ଆରେ ପଞ୍ଚଭୂତ ଧରି ଦେହ।
ପ୍ରକାଶ।
ପାଞ୍ଚ ଭୂତ ଆଜ୍ଞା, ପାଞ୍ଚ ଭୂତ ଇଏ ବାପ ମା ଦେଇଛନ୍ତି।
ହଁ ଆଜ୍ଞା।
କି
ବାପା ଦେଇଛନ୍ତି ପିଲାକୁ ଦିଟା ଭୂତ, ମା ଦେଇଛନ୍ତି ପିଲାକୁ ଦିଟା ଭୂତ।
ଭୂତ ଭୂତ।
ଦେଖ, ବାପା ଦେଇ ଦିଟା, ମା ଦେଇ ଦିଟା, ସେ ପିଲାକୁ ମାନିବାକୁ ପଡିବ ଭୂତ ନେଇ କେମିତି?
ହଁ, ବାପା ଦେଲେ ଦୁଇ ଭୂତ, ବାରେ ବାୟୁ ପାରେ ପାଣି, ବା ପା।
ବାଉ ପା।
ମା ଦେଲେ ଦିଟା ଭୂତ, ମାରେ ମାଟି ଆରେ ଆକାଶ, ରହିଲା ତେଜ ବା ଅଗ୍ନି।
ଆକାଶ। ଅଗ୍ନି।
ପାଞ୍ଚ ଭୂତରୁ ଦୁଇଟା ଭୂତ ବାପା ଦେଲେ, ଦିଟା ଭୂତ ମା ଦେଲେ, ରହିଲା ଆଜ୍ଞା ଅଗ୍ନି।
ହଁ ହଁ। ଅଗ୍ନି।
ଅଗ୍ନି କିଏ ଦେଲା କହିଲୁ?
ଅଗ୍ନି ତେଜଟା କିଏ ଦେଲେ?
ଜାଣିନୁ କି?
କଣ?
ଦୋକାନୀ, ଦୋକାନୀ, ଦୋକାନୀ ଯୋଉ ଦିଆସିଲ ଦେଲା, ତା ଦେହରେ ଅଗ୍ନି ଅଛି।
ଆରେ ଦୋକାନୀ କଣ ଦେଲେ?
ନାଇଁ ରେ, ଭଗବାନ ଦେଲେ ଅଗ୍ନି ବା ତେଜ।
ଅଗ୍ନି।
ପାଞ୍ଚ ଭୂତକୁ ନେଇ ମନୁଷ୍ୟର ଶରୀର ଗଢା।
ଆଚ୍ଛା,
ଆଜ୍ଞା ଦେଖନ୍ତୁ, ପିତା ପୁତ୍ର ଯୁଗେ ଯୁଗେ ଏମିତି ପୁଅ ମିଳିବ ନାହିଁ ଆଜ୍ଞା। ଗଣେଶ ଗୋଟିଏ ପୁତ୍ର ଥିଲେ ପିତା ମାତାଙ୍କର, ପିତା ମାତାଙ୍କର ପୁତ୍ର ଥିଲେ ଯିଏକି ପାର୍ବତୀଙ୍କର ମଳିରୁ ଜନ୍ମ। ଗଣେଶ ଥିଲେ ଖର୍ବସ୍ଥୂଳ ତନୁ, ମୂଷିକ ବାହନ ତାଙ୍କର। ଏତେ ବଡ ମଣିଷଟି ଅଛି ନା, ମୂଷିକ ବାହନ।
ଆଜ୍ଞା ଆଜ୍ଞା।
ଚିନ୍ତା କରନ୍ତୁ ଆଜ୍ଞା, ପ୍ରଭୁଙ୍କର ମୂଷିକ ବାହନ ଏତେ ବଡ, ଗଜାନନ ଦେବଙ୍କର ମୂଷା ବାହନ କାହିଁ ହେଲା?
ହଁ, କାହିଁକି ହେଲା?
ମାନେ ତାଙ୍କ ପରିବାର ମାନିବାକୁ ପଡିବ।
ହଁ,
ବାପା ଦେଖ ବିନା ତେଲରେ ଗାଡି ଚଲେଇବ, ଷଣ୍ଢକୁ ବାହନ କଲେ।
ହଁ, ହଁ ହଁ
ମା ଦେଖ ଏମିତି ବିନା ତେଲରେ ଚାଲିବ, ସିଂହକୁ ବାହନ କଲେ।
ହଁ, ଆଚ୍ଛା,
ଆଉ ଦେଖ ବାପାର ବେଣ୍ଟି ହଉଛି ସାପ, ଆଉ ପୁଅର ଆଉ ଗୋଟା ପୁଅର ହଉଛି କଣ ମୟୂର, ଆଉ ଇଏ ତ ସାନ ପୁଅ ନେଇଗଲା ମୂଷାଟାକୁ, ପାଇଲାନି ଆଉ।
ସାପ, ମୟୂର,
ତେଣୁ ମୋ ପିତାଙ୍କ ବିନା ମନ୍ତ୍ରୀ ମୁଁ ବଞ୍ଚି ପାରିବି ନାହିଁ।
ହଁ, ନା ନା, ନେଇ ଆସିବା।
ଚାଲ ମୋ ପିତାଙ୍କୁ ନେଇ ଆସିବା। ଗଲେ ଆଜ୍ଞା, ମୁଁ ଆଉ ଅଧିକା ବାଟ ଯାଉନି।
ନା ନା,
ଗଲେ ପିତାଙ୍କ ପାଖରେ ପହଞ୍ଚିଲେ, ପିତାଙ୍କୁ ସଙ୍ଗରେ ଧରି ନେଇ ଚାଲି ଆସିଲେ।
ହଁ ହଁ, ଚାଲି ଆସିଲେ।
ଯାଇ ପହଞ୍ଚି ଗଲେ କାଞ୍ଚନ ନଗରୀ ରାଜ୍ୟରେ।
ଆଚ୍ଛା,
ସମସ୍ତଙ୍କ ମନ ଆନନ୍ଦ, ଆମ ରାଜା ଫେରି ଆସିଲେ।
ଫେରି ଆସିଲେ,
ଆମ ରାଜା ଠାରୁ ଭଲ ରାଜା ଆଉ କେହି ନାହାନ୍ତି।
କେହି ନାହାନ୍ତି।
ମୋ ରାଜା ଚାଲି ଆସିଛନ୍ତି।
ହଁ ହଁ,
ସମସ୍ତଙ୍କ ପ୍ରଜାଙ୍କର ମନ ଆଜି ଆନନ୍ଦ।
ଆନନ୍ଦ।
ଆନନ୍ଦରେ ଚାଲିଲା ଆନନ୍ଦ ପ୍ରମୋଦ, ଆନନ୍ଦରେ ଚାଲିଲା ନୃତ୍ୟ ଗୀତ, ଆନନ୍ଦରେ ସମସ୍ତେ ଆନନ୍ଦିତ ହେଇଗଲେ ଆଜ୍ଞା।
ଆଚ୍ଛା ଆଚ୍ଛା, ହଁ ହଁ,
ଏହିପରି ଭାବରେ ଜିମୂତ ବାହନ ସେଦିନ ଜିମୂତ କେତୁ ପିତାଙ୍କୁ ନେଇ ଆସିଲେ।
ଆଚ୍ଛା, ନେଇ ଆସିଲେ।